ଭଗବାନ।
ମୁଣ୍ଡ ହୁଳା ଦଉନି ଅଜା? ହଁ ଅଜା, ଓହୋ, ଦିଟା କପଡ଼ାଟା ଦେଲ। ରୁହ।
ତା ମୁହଁଟା ପୋଡ଼ିଲା।
ରୁହ, କପଡ଼ା।
ଆଖି ଟିକେ ମାରିଦିଅ ଇଏ।
ଟିକେ ଦିଅ, ଗୋଟିଏ ଗୋଟେ କାଠି।
ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ପବିତ୍ର ଦୀପାବଳିରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ, ଏଠି ମୋ ଭାଇ ନେଇ ଆସିଛି ଦୀପାବଳି ପାଇଁ ଲିଚୁ ଫିଚୁ ସବୁ ସଜେଇବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଛି ଦିନ 2ଟା। ଏମାନେ ସବୁ ଏବେ ଲିଚୁ ଫିଚୁ ଲଗେଇବାରେ ବ୍ୟସ୍ତ।
दोस्तों, देखिए, मेरे पापा ने आके ଏଇ ରାସ୍ତାଟା ଗୋଟେ ଦୀପ ଲଗେଇକିନି ଇଏ କର।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ବାବା ବଜରଙ୍ଗବଲିଙ୍କ ପାଖକୁ ଦୀପ ଲଗେଇବାକୁ।
Happy Diwali!
Happy Diwali.
Happy Diwali!
ମାତା ପିତା ଯେ
ଠିଆ ଜଡ଼ିକି। ଦେଖ ଦେଖ। ଇଏ।
ଅକ୍ଷର ଛାଡ଼ିବ।
ଫୁସ୍କା
ନିକଲା ଭାଇ। ଭାଇ ତପ୍ତପାଣି, ତପ୍ତପାଣି।
ହଁ, ତରକାରୀ ସରିନି।
ସାଙ୍ଗମାନେ, ଆମର କାଲି ତ ଦୀପାବଳି ବହୁତ ଧୁମଧାମରେ ପାଳନ ହେଇଗଲା। ଆଉ ସାଙ୍ଗମାନେ, ମୁଁ ପରଦିନ ଘରକୁ ପଳେଇବି। ତ ଅଜା ଆଜି, ଏଇଟା ଦୀପାବଳି ପରଦିନର ଭିଡ଼ିଓ। ଅଜା କହିଲେ, ତୁ ତ ପଳେଇବୁ, ମୋତେ ଆଜି ଗଧେଇ ଦେ। ତ ସେଥିପାଇଁ ଅଜାକୁ ଆଜି ମୁଁ ସାଙ୍ଗମାନେ ମୁଣ୍ଡ ତାଙ୍କର ଧୋଇକି ଗଧେଇ ଦେଉଛି। ତାଙ୍କ ମୁଣ୍ଡ ବହୁତ ଦିନ ହେଇଗଲାଣି ସଫା କରିନଥିଲି, ତ ପୁରା ଏକଦମ ମଳି ଭର୍ତ୍ତି।
ଦେଖ, ପେଟ ଦେଖାଅ। ଆରେ, ପେଟଟା ଦେଖାଅ।
ଏତିକି କର ମଲା।
ବସ। କେତେ ହେଇଥିଲା ମଳି।
ଟିକି ବାବୁ, ମତେ ନେଇଯା ଘରକୁ।
ନିଆ ହବ। ଏଇଟା ଦେଖିଲ କେମିତିଆ? ଏଇଟା ଦେଖ।
ଟିକି ବାବୁ।
ଖାଲି ଗୁରାଡ଼ି ବୋଲି
ନେଇଯା, ନେଇଯା ମତେ।
ଗାଧି ପଡ଼ିଲେ ଟିକେ ଫ୍ରେଶ ଲାଗେ।
ନେଇଯିବୁ।
ଭାତ।
ଲକ୍ଷ୍ମୀ ଖାଉଛି।
ଲକ୍ଷ୍ମୀ ଯେ ଭାତକୁ ଆଉ କ'ଣ କହିଲ, ଜାଣିପାରୁଛ?
ନାହିଁ।
ମାଛ।
ମାଛ ଭସା।
ରହ ଟିକେ।
ବଇଥିବ, ମୁଁ କହୁଥିଲି ହେଇଠିକି ଉଠେ।
ଅଜାଙ୍କ କାମ ସରିଗଲା ପରେ ମାମା ଆଉ ତା ପିଇସା ଏଠି ବସିଗଲେ ଖାଇବା ପାଇଁ ଭାତ ଆଉ ଅଣ୍ଡା ଆଳୁ ତରକାରୀ। ଆଉ ଆମେ ଏପଟେ ବସି ଯାଇଛୁ ପିଇସି ଝିଆରୀ ଖାଇବା ପାଇଁ।
ଅଣ୍ଡା କୁଆଡ଼େ ଗଲା?
ବୁବୁ, ଆମ ବ୍ଲଗ ଦେଖୁଛୁ ରେ? ଆଉ
ଏଇଟା ଅଣ୍ଡା।
କିରା ରଖୁଛୁ?
ବନେଇଛନ୍ତି ଏ ମହାଶୟ।
ମାମା।
ମାମା।
ଆମେ ଅପା ଝିଆରୀ, ସେମାନେ ପିସା ପୁତୁରା, ଏ ପିସା ଝିଆରୀ। ଟିକେ ରାଗ ହେଇଯାଉଛି।
ଚଳିବ।
କାଲି ଅପା କହିଲେ।
ତ ସାଙ୍ଗମାନେ, ମୁଁ କାଲି ପଳେଇବି ବୋଲି ଆମେ ସନ୍ଧ୍ୟାବେଳକୁ ବାହାରି ଆସିଲୁ ମାର୍କେଟ, କାହିଁକିନା ମୁଁ ଯିବି ବୋଲି ସବୁ ଲୁଗାପଟା ଆଉ ଗୁଡ଼ୁ ପାଇଁ ଡ୍ରେସ୍, ତା ବାବାଙ୍କ ପାଇଁ କପଡ଼ା ସବୁ କିଣିବା ପାଇଁ ଭାଉଜଙ୍କା ପଳେଇ ଆସିଲେ ମାର୍କେଟ। ତ ମୁଁ ବି ତାଙ୍କ ସହିତ ପଳେଇ ଆସିଛି। ଆଉ ଏଠି ମା କାଳୀଙ୍କର ଦର୍ଶନ ବି ହେଇଗଲା, ଆମେ ଭୋଗ ବି ଖାଇଲୁ।
ଚାଲ ଚାଲନ୍ତୁ। କୋଉଠି ବାଇ ୱାନ୍ ଗେଟ୍ ୱାନ୍?
ଦେଖ।
ଦୁଇଟା।
ତ ସାଙ୍ଗମାନେ, ମୁଁ ଏଠି ନେଇକି ଯିବା ପାଇଁ ମୁଢ଼ି ମୁଆଁ ଆମର ବର୍ତ୍ତମାନ ତିଆରି ହେବ। ସେଥିପାଇଁ ଭାଉଜ ଏଠି ଗୁଡ଼ ପାଗ କରୁଛନ୍ତି। ପାଗ କରିସାରିଲା ପରେ ଆମେ ମୁଢ଼ି ମୁଆଁ ବନେଇବୁ।
ଏ ଦଶହରା ନୁହଁ କାଲିକି ଯାଇଥିଲି ଦଶହରା କହିଥିଲା କାଲି ମାମା ଡାକି ଜାଣିଥିଲା କି କ'ଣ ପାଇଁ କହିଲି ବୁହିଲୁ ବାପା ବୁଦ୍ଧି।
ଏଇଟା ପାଗ କରାହଉଛି।
ପାଣି ପକେଇଦେବି, ଏଇ ପାଣି ଦେଖି ନେବା ଏଇଟା।
ଏ ଖତରନାକ ଜାଳ ଆଉ ପୁରୀ ଯୋଉ କାଠ ରନ୍ଧା ହେଇ ପୁରୀଟା। ଉଖୁଡ଼ା ଏ ମୁଢ଼ି।
ଉଖୁଡ଼ା ନା?
ମୁଢ଼ି।
ମୁଢ଼ି ଉଖୁଡ଼ା ଆଉ ମୁଢ଼ି କୁହାଯାଏ ଏଟାକୁ। ଏଟା ଆମର କୁହାଯାଏ ମୁଢ଼ି ମୁଆଁ।
ସମସ୍ତଙ୍କ ଆଡ଼େ କୁହାଯାଏ।
ଆମର ମୁଆଁ କୁହନ୍ତି।
ଆଉ ମୁଢ଼ି ମୁଆଁ ବା।
ଜାଣିନାହିଁ।
ଏଇଟା ଟିକେ ନାଲିଆ ହେଲା।
ଏଟା ଡବଲ ଗୁଡ଼ କହିଲା।
ହୁଁ।
ପୁରା।
କିଏ?
ଏଟା ଟିକେ
ଚାପି ଚାପି ଦିଅ, ରହିବ। ଚାପି ଚାପି ଦେଲେ ହବ।
ଚାପି ଦେଲେ ଟିକେ ଥଣ୍ଡା ହେଇଗଲା ନା।
ଥଣ୍ଡା ହେଇଗଲା, ଏଇଟା ହବନି।
ବେହେରି ସାରିଲାଣି, ମୋର ତ କେହି ବେହେରିନି। ମୁଁ ଯେତେଟା କରିଛି ତମକୁ ଟିକେ ଟାଣ ପାଉନି, ମାନେ ଚାକା ପାଉନି। ହୁଁ, କଣ କରିବୁ ତୁ?
ପରିବା ଏତେ ଥୁଆ କଣ କଣ କରିବା?
ମୋ ଭାଇ ଲାଗିଥିଲେ ଯେ ସେମାନେ ଷ୍ଟାର୍ଟିଂ ଦେଖେଇଲା, ଆଉ କୁହ କରିଥିଲା ଆଳୁ ଭଜା। କହିଲା, ଆଳୁ ଭଜାରେ ଖାଇବିନି।